କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଲୋଇଡ଼ାପଦା ଗୁଆଲି ପଞ୍ଚାୟତରେ ଥିବା ରୁଗୁଡ଼ି କାଟେସାହି ରାସ୍ତାର ଦୁରାବସ୍ଥା ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସଡ଼କ ଉପରେ ସୁନ୍ଦରଗଡ଼ ଜିଲ୍ଲା ମାଲଦା ଗ୍ରାମ ପଞ୍ଚାୟତ ସମେତ ତିନୋଟି ପଞ୍ଚାୟତ ନିର୍ଭରଶୀଳ। ରୁଗୁଡ଼ି କାଟେସାହି ପ୍ରାୟ 5 କିଲୋମିଟର ଦୂର। ଏହି ସଡ଼କର ନିର୍ମାଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 10,71,36,000 ମଞ୍ଜୁର ହୋଇଥିଲା, ଯାହାକି ଅଗଷ୍ଟ 2021 ମସିହାଠାରୁ ଆରମ୍ଭ ହୋଇ ଫେବୃଆରୀ 2022 ମଧ୍ୟରେ ସମ୍ପୂର୍ଣ୍ଣ କରିବାର ସମୟ ଧାର୍ଯ୍ୟ ହୋଇଥିଲା। ମୁଖ୍ୟତଃ ଏହା ଖଣି ଅଞ୍ଚଳ ଦ୍ୱାରା ପ୍ରଭାବିତ ଲୋଇଡାବଦା, କଲହ ରୁଡ଼ିକେଳା, ଭୂଇଁଆ ରୁଡ଼ିକେଳା ଏବଂ କାଟେସାହି ଅଞ୍ଚଳକୁ ଉଚ୍ଚ ଅଗ୍ରାଧିକାର ଭିତ୍ତିରେ ସଂଯୋଗ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ଏହା ଅସମ୍ପୂର୍ଣ୍ଣ ହୋଇ ରାସ୍ତାଟି ଅଚଳ ଅବସ୍ଥାରେ ପରିଣତ ହୋଇଛି। ସୂଚନା ଅନୁଯାୟୀ, ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଟ୍ରକ୍ ଖଣିଜ ବୋଝେଇ କରି ପରିବହନ ଏବଂ ବିଭିନ୍ନ ରେଳ ସାଇଡିଂକୁ କୋଇଲା ପରିବହନ କରିଥାନ୍ତି। ଏହି ରାସ୍ତାଟି ଯୋଡ଼ା ଖଣି ମଣ୍ଡଳର ପ୍ରାୟ 5ଟି ଖଣିକୁ ଅତିକ୍ରମ କରିଥାଏ। ସେହିପରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳର 4ଟି ଖଣିରୁ ଲୁହାପଥର ପରିବହନ ହୋଇଥାଏ। ସେହିପରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳର 4ଟି ଖଣିରୁ ଲୁହାପଥର ପରିବହନ ହୋଇଥାଏ। ଖଣି କମ୍ପାନୀମାନେ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠିକୁ ଅର୍ଥ ଦେଉଥିବାରୁ ସେମାନେ ଏହି ରାସ୍ତାରେ ମାଟି ଗଣ୍ଡେ ମଧ୍ୟ ପକାଉନାହାନ୍ତି।
ଏଇ ରାସ୍ତା ବିଷୟରେ ତ ଆମେ ବହୁତ ଥର ଲେଖିକରି ପୁରା କଲେକ୍ଟରକୁ ଦେଇଛୁ, ଆଉ ସରପଞ୍ଚକୁ ବି ଦିଆହେଇଛି, ଚେୟାରମ୍ୟାନକୁ ବି ଦିଆହେଇଛି। କିନ୍ତୁ କଣ୍ଟ୍ରାକ୍ଟର କେବେ ଦୁଇ ଚାରି ଥର ଆମେ ଏଠି ଠେଲା ଫେଲା କରି କରିଥିଲୁ, ଚାର୍ଜ କରିଥିଲୁ। ସେ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲା। ମାର୍ଚ୍ଚ ପର୍ଯ୍ୟନ୍ତ ସେ ଲେଖିକରି ଆମକୁ ଦେଇଛି ରାସ୍ତା ବନେଇବି ବୋଲି। ଦେଖାଯାଉ, ଆପଣଙ୍କ ଥ୍ରୋରୁ ଯଦି ରାସ୍ତାଟା ଶୀଘ୍ର ହେବ ତ ବହୁତ ଭଲ ହେବ।
ନିଜର ସାମାଜିକ ଦାୟିତ୍ୱବୋଧତାକୁ ଭୁଲିଯାଇ ନିଜର ଖଣିଜ ପରିବହନକୁ ଅଗ୍ରାଧିକାର ଦେଉଛନ୍ତି ବୋଲି ଭୂଇଁଆ ରୁଡ଼ିକେଳାର ଧବଳେଶ୍ୱର ନାୟକ କହିଛନ୍ତି। ତେବେ ସେହିପରି ଗ୍ରାମର ଗଣେଶ୍ୱର ନାୟକ, ଦର୍ଜି ମୁଣ୍ଡା, ହୁର୍ସି ମୁଣ୍ଡା, ମହେଶ୍ୱର ଘଣା ପ୍ରମୁଖ କହିଛନ୍ତି ଯେ ଏହି ସଡ଼କର ଧୂଳି ଧୂଆଁ ଏବଂ ପ୍ରଦୂଷଣ ପାଇଁ ଜୀବନ ନର୍କ ସଦୃଶ ହୋଇଗଲାଣି। ଡିଏମ୍ଏଫ୍ ଟଙ୍କା ଥାଇ ମଧ୍ୟ ଏହି ରାସ୍ତାଟିର କୌଣସି ଉନ୍ନତି କରୁନାହାନ୍ତି। ଏକ ଠିକା ସଂସ୍ଥା ଏହି କଂକ୍ରିଟ ରୋଡ କାମ ଆରମ୍ଭ କରି ଅଧାପନ୍ତରିଆ ଅବସ୍ଥାରେ ଛାଡ଼ି ପଳାଇଛି। ଦୀର୍ଘ 4 ମାସ ହେବ କାମ ମଧ୍ୟ ବନ୍ଦ ରହିଛି। ସମୁଦାୟ 5 କିଲୋମିଟର ରାସ୍ତାରୁ ନିର୍ମାଣ ହୋଇଥିବା କିଛି ରାସ୍ତା ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ସମ୍ପୂର୍ଣ୍ଣ କଂକ୍ରିଟ ଉଠିଯାଇ ଆହୁରି ଶୋଚନୀୟ ହୋଇପଡ଼ିଛି।
ଦେଖନ୍ତୁ, ଏଠି ହେଉଛି ଚାରି ପାଞ୍ଚଟା ଗାଁର ଲୋକ ଏ ରାସ୍ତାରେ ଯିବା ଆସିବା ନିର୍ଭର କରୁଛନ୍ତି। ବିଗତ 2 ବର୍ଷ ହେଲା ଏ ରାସ୍ତାର ଟେଣ୍ଡର ସରିଯାଇଛି, ତଥାପି ସେ କମ୍ପାନୀ କଣ୍ଟ୍ରାକ୍ଟର ରାସ୍ତା ତିଆରି କରୁନାହିଁ, ଯାହାଫଳରେ ଏଠିକାର ଆମ୍ବୁଲାନ୍ସରେ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସ୍କୁଲ ବସ୍ ଛୁଆ ଗୁଡ଼ା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଏବଂ ଲୋକ ତାଙ୍କର ଦୈନନ୍ଦିନ ଜୀବନ ଯାପନ ଯିବା ପାଇଁ ବହୁତ ଅସୁବିଧା, ଯିବା ପାଇଁ ବହୁତ।
ଲୋଇଡ଼ାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଳାସିନୀ ଓରାମ, ନାୟବ ସରପଞ୍ଚ ତୁଷାର ନାୟକ, ୱାର୍ଡ ମେମ୍ବର ଗାଭାସ୍କର ପୂର୍ତ୍ତି ପ୍ରମୁଖ କହିଛନ୍ତି ଯେ ଗ୍ରାମ୍ୟ ଉନ୍ନୟନ ଏସଡିଓଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ। ସେହିପରି 2ରୁ 3 ଥର ଯୋଡ଼ା ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ କରି ମଧ୍ୟ କୌଣସି ଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।